ସହିତ ନମ୍ରତା ଚେଢା ରହିଛନ୍ତି, ବର୍ତ୍ତମାନ ସମୟରେ ସମାଜସେବୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ନମ୍ରତା ମ୍ୟାଡ଼ାମ, ଗୋଟିଏ ଜିନିଷ, ଗୋଟେ ଖୁସିର ମୁହୂର୍ତ୍ତ, ଯଦିଓ ଏହା ଖୁସିର ଲୁହ, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ଆଖିରେ ଏହା ଲୁହ ଭରି ଦେଇଛି। ଗୋଟେ ଏମିତି ଘଟଣା, ଗୋଟିଏ ପରିବାର ଯେତେବେଳେ ନିଜ ପୁଅକୁ ହରଉଛି, ତ ଆଉ ଗୋଟିଏ ପରିବାର ସେତେବେଳେ ନିଜ ଆଉ ଗୋଟିଏ ଝିଅ ନିଜ ମାକୁ ଖୋଜି ପାଉଛି। କେମିତି ଦେଖୁଛନ୍ତି ୟାକୁ ଆପଣ?
ନିଶ୍ଚିତ, ଏଇଟା ହିଁ ତ ଜୀବନର ଅଛି ନା, କୋଉଠି ଗୋଟେ ଜିନିଷ ଆମେ ହଜେଇ ଦଉଛୁ, ହାରି ଯାଉଛୁ, କୋଉଠି ଗୋଟେ ଜିନିଷ ଆମେ ପାଇଯାଉଛୁ, ଏଇଟା ହିଁ ଜୀବନ। ଆଉ ସମସ୍ତେ ଆମେ ନିଶ୍ଚିତ ଆଦିତ୍ୟର ଯୋଉଟା ମୃତ୍ୟୁ ପାଇଁ ସମସ୍ତଙ୍କର ବହୁତ ଦୁଃଖ, ଗୋଟେ ମାନବ ପ୍ରେମୀ ଏମିତି ଚାଲିଗଲା। କିନ୍ତୁ ସେଇ ଯୋଉ ବୃଦ୍ଧା ଆଶ୍ରମ କରିଥିଲା, ତାର ନ୍ୟୁଜ ମାଧ୍ୟମରେ ଗୋଟେ ଝିଅ ତାର ମାକୁ ପାଇଛି, ଏଇଟା ବହୁତ ମାନେ ଖୁସିର ଘଟଣା। ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ଏଇ ସବୁ ଝିଅମାନେ ଯୋଉମାନେ ଆଗକୁ ଆସିକି ଏତେ ସାହସ କରିକି ଗୋଟେ ସମାଜରେ, ସଂରକ୍ଷଣଶୀଳ ସମାଜର ସେ ଗୋଟେ ବୋହୂ, ତାର ଗୋଟେ ପିଲା ବି ଅଛି, ସେଇ ସମାଜର ସେ ନିୟମ ଭିତରେ ମା ତ ଯିବାକୁ ଚାହୁଁନଥିଲା, କିନ୍ତୁ ଝିଅ ବି ତ ତାର ଘରର ସବୁ ନିୟମ, ଶାଶୁ ଘର ଲୋକଙ୍କୁ ମନେଇକି ଏଇପଟେ ମାକୁ ନବା ପାଇଁ ଆସିଛି। ଏ ପ୍ରକାର ଝିଅକୁ ଆମକୁ ଗୋଟେ ଉତ୍ସାହିତ କରିବା ଦରକାର। ଏଇ ପ୍ରକାର ଝିଅକୁ ଯୋଉ ସବୁ ସଂଗଠନ ମାନେ ଆୱାର୍ଡ ଦଉଛନ୍ତି, ତାଙ୍କୁ ଦବା ଦରକାର। ଏମାନେ ହଉଛନ୍ତି ଆମର ରୋଲ ମଡେଲ। ଆଜିକାଲି ଯୁଗରେ ଯୋଉ ସବୁ ପୁରୁଣା କାଳିଆ ଯୋଉ ଧାରଣା ଥିଲା, ତାକୁ କିଏ ଭାଙ୍ଗିବ? ଯୋଉ ସବୁ ପରମ୍ପରା ସଂସ୍କୃତି ଯୋଉଥିରେ କୌଣସି ମାନେ ନୁହେଁ, ତାକୁ କିଏ ମାନେ ଏଇ ସବୁ ଜିନିଷକୁ ଯୋଉ ରହିଛି ତାକୁ କିଏ ଭାଙ୍ଗିବ? କିଏ ଦୁଃସାହସ କରିବ ଆଗକୁ ଆସିକି ସେଇ ସବୁ ନୂଆ ନିୟମ କରିବା ପାଇଁ? ତ ଯୋଉମାନେ କରୁଛନ୍ତି, ବିଗତରେ ଆମେ ଦେଖିଛୁ ଗୋଟେ ଝିଅ ତାର ସ୍ତ୍ରୀ ଲୋକ ତା ସ୍ୱାମୀର ଶବଦାହ କରିଥିଲେ, ଗୋଟେ ଝିଅ ତାର ବାପାର ଦାହ ସଂସ୍କାର କରିଥିଲେ, ଏବେ ଗୋଟେ ଝିଅ ଆସିଛି ତାର ବୃଦ୍ଧା ମାଙ୍କୁ ଗୋଟେ ମାନେ ନବା ପାଇଁ ଏବଂ ନିଜ ଘରେ ରଖିବ। ତ ସନ୍ତାନ ମାନେ ସନ୍ତାନ ଆମର ପରମ୍ପରାରେ ଥିଲା, ସନ୍ତାନ ବାପା ମାଙ୍କର ଖ୍ୟାଲ ରଖିଥାନ୍ତେ, କିନ୍ତୁ ଧୀରେ ଧୀରେ କାଳାନ୍ତରେ ସେଇଟା ସମାଜର ସବୁ ମାନପ୍ରେମୀ ତାଙ୍କୁ ପୁତ୍ର କରିଦେଲେ ଯେ ପୁଅ ଘରେ ପୁଅର ହିଁ ଦାୟିତ୍ୱ ରହିଛି, ସେମାନେ କରିବେ, ଝିଅମାନେ କରିପାରିବେନି। ତ ଏଇ ସବୁ କୁପ୍ରଥା ଯୋଗୁଁ ଆମ ସମାଜରେ ବହୁତ ବୃଦ୍ଧ ବୃଦ୍ଧା ମାନେ କଷ୍ଟ ବି ପାଉଛନ୍ତି। କିନ୍ତୁ ମୁଁ ଝିଅକୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆପଣମାନେ ବି କନକ ମାଧ୍ୟମରେ ଏଇ ନ୍ୟୁଜଟା ସମସ୍ତଙ୍କ ସାମ୍ନାରେ ଆଣିଛନ୍ତି, ଆପଣଙ୍କୁ ବି ସାଧୁବାଦ ଦଉଛି। ଆଉ ଆପଣମାନେ ବି ଏଇ ସବୁ ଜିନିଷକୁ ବେଶୀ ପଜିଟିଭ ଷ୍ଟୋରିଜ ଗୁଡାକୁ ହାଇଲାଇଟ କରନ୍ତୁ। ଏଇଟା ଗୋଟେ I opener ସମସ୍ତଙ୍କ ପାଇଁ।
ନିହାତି ଭାବରେ। କିନ୍ତୁ ନମ୍ରତା madam, ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ପୁରୁଣା କାଳିଆ ଚିନ୍ତାଧାରା, କୋଉଠି ନା କୋଉଠି ସେଥିରେ ପରିବର୍ତ୍ତନ ଆସିଛି। ଦେଖନ୍ତୁ, ଗୋଟେ ଖୁସିର କଥା ବି ଲାଗିଲା ଯେ ଯୋଉଠି ପୁଅମାନେ ପଚାରିଲେନି, କିନ୍ତୁ ମା କୁଆଡେ ଗଲା, କଣ କଲା, ଖୋଜ ଖବର ବି ନେଲେନି। ଯେତେବେଳେ ଟିଭି
ଖୋଜ ଖବର ନେଲେନି ଏବଂ ସେମାନେ ବି ପୁଅ ଟିଭିରେ ଦେଖୁଥିବେ, ଏଇଟା ନୁହେଁ ଯେ ପୁଅମାନେ ଦେଖିନଥିବେ। ପୁଅମାନେ ବି ଖବରଟା ଦେଖିଥିବେ, କିନ୍ତୁ ସେମାନେ ନୀରବ ହେଇକି ରହିଗଲେ। କିନ୍ତୁ ଝିଅ ଗୋଟେ ତାର ଶାଶୁ ଘରଠୁ ଗୋଡ କାଢିକି ତାର ସନ୍ତାନ ସହ, ଯେ ନାତି କହିଲେ, ତାଙ୍କ ସାଥିରେ ଆସିଛନ୍ତି। ତାହେଲେ ଭାବନ୍ତୁ, ସେ ତାର ସ୍ୱାମୀଠୁ ପରମିଶନ ନେଇଥିବ, ଶାଶୁ ଘରେ ଅଛି, ସେ ଗୋଟେ କେତେ ସାହସ କରିକି ସେ ଝିଅଟା ଆସିଛି, ସେଇଟାକୁ ଆମକୁ ସାଲ୍ୟୁଟ କରିବା କଥା।
ଆଜ୍ଞା, ନିହାତି ମ୍ୟାଡାମ, ଏଇ ଯୋଉ ଘଟଣା ଆଜିର ଗୋଟେ ପଜିଟିଭ ଷ୍ଟୋରି, ଗୋଟେ ବଢିଆ ବାର୍ତ୍ତା, ଆପଣଙ୍କୁ କ'ଣ ଲାଗୁଛି ସୋସାଇଟିରେ ଯୋଉ ମାନସିକତା ଆମର ରହିଛି ଯେ ନାଇଁ ମୋର ଯାହା, ଦେଖନ୍ତୁ ଏଇ ମାଉସୀ ଜଣକ ବି, ସେଇ ସ୍ନେହା ମାଉସୀ ଜଣକ ବି ମନା କରୁଥିଲେ ନାଇଁ ଝିଅ ଘରେ ରହିବା କଥା ନୁହଁ, ଗୋଟେ ଏଇ ଚିନ୍ତାଧାରା ଆମ ସମାଜରେ ରହି ଆସିଛି। ଆଟଲିଷ୍ଟ ଏଇ ଚିତ୍ର ଦେଖିଲା ପରେ ସେଥିରେ କିଛିଟା ତ ପରିବର୍ତ୍ତନ ଆସିବ।
ନିଶ୍ଚିତ। ଦେଖନ୍ତୁ, ଯୋଉ ସ୍ନେହ ମ୍ୟାଡାମ କହୁଥିଲେ ଯେ ଝିଅ ଘରେ ଯିବିନି, ତାଙ୍କୁ ଆମେ ଦୋଷ ଦେଇପାରିବାନି। ସେ ସେମିତି ଗୋଟେ ବାତାବରଣରେ ଜନ୍ମ ନେଇଥିଲେ, ସେମିତି ଗୋଟେ ଚଳଣିରେ, ସେମିତି ପରମ୍ପରା ସଂସ୍କୃତିରେ ବଡ ହେଇଛନ୍ତି, ତାଙ୍କର ସେମିତି ଶାସ୍ତ୍ର ଭାବୁଛନ୍ତି, ତାଙ୍କୁ ଶିଖେଇ ଦିଆ ହେଇଛି ଯେ ଝିଅ ଘରେ ଯାଇକି ରହିବା ଉଚିତ ନୁହେଁ, ଏଇଟା ପାପ ହବ ଏବଂ ପୁଅ ଘରେ ହିଁ ରହିକି ମରିବ, ଏବଂ ପୁଅମାନେ ଯେତେବେଳେ ପଚାରୁନାହାନ୍ତି ତାହେଲେ ବୃଦ୍ଧାଶ୍ରମରେ ରହିବା। ତ ଏଇ ସବୁ ଜିନିଷ ଭିତରେ ଦେଖନ୍ତୁ, କୋଉଠି ନା କୋଉଠି ସେ ନିଜେ ସ୍ତ୍ରୀ ଲୋକଟା ନିଜେ ବି ଝିଅକୁ ଭଲ ପାଉଛି, ସେ ତାର ବି ଆଶା ଅଛି ଗୋଟେ ପରିବାରରେ ରହିବା ପାଇଁ, କିନ୍ତୁ ତାର କିଛି ଚଏସ୍ ନଥିଲା। ସମାଜର ଯେତେ ସବୁ ବନ୍ଧନ ରହିଛି, ନିୟମ ରହିଛି ଏବଂ ଯୋଉ ସମସ୍ତେ, ମୁଁ ତ କହିବିନି ପୁରୁଣା କାଳିଆ ନୂଆ କାଳିଆ କିଛି ନିୟମ ନୁହେଁ, ଏଇଟା ମାନେ ଲୋକମାନଙ୍କର ଗୋଟେ ଚିନ୍ତାଧାରା ଥାଏ, ସେମାନେ ସମସ୍ତଙ୍କର ଲଦି ଦିଅନ୍ତି ଯେ ଏଇଟା ହିଁ ଆପଣଙ୍କୁ ଫଲୋ କରିବାକୁ ପଡିବ। ତ ଏଇ ସବୁ ଭିତରେ ସେ ମହିଳାଟି ସେଇ ଜିନିଷ ଭିତରେ ହିଁ ଥିଲା, ଆଉ ଏଇ ବୟସର ଶେଷ ମୁହୂର୍ତ୍ତରେ ସେ ତାକୁ ଭାଙ୍ଗିବାକୁ ଚାହିଁଲେନି। କିନ୍ତୁ ଝିଅର ଦେଖନ୍ତୁ, ପୁଅମାନେ ବି ଟିଭି ଦେଖୁଥିବେ, ଖବର ଦେଖିଥିବେ, ମାଙ୍କର ଖବର ପାଇଥିବେ, କିନ୍ତୁ ସେମାନେ ଏବେ ବି ଚୁପ୍ ଅଛନ୍ତି, ନୀରବ ଅଛନ୍ତି। କୋଉ ପୁଅ ପୁତ୍ରବଧୂ ସାମ୍ନାକୁ ଆସିନାହାନ୍ତି, ସେମାନେ ବି ମହିଳା ଆଗକୁ ଆସିନାହାନ୍ତି, କିନ୍ତୁ ଝିଅଟା ଆସିଛି। ଝିଅମାନଙ୍କର ଯେ କେତେ ଇମ୍ପୋର୍ଟାନ୍ସ, ଯୋଉ ଆମର ସରକାର ସବୁବେଳେ ନାରା ଦିଅନ୍ତି, କନ୍ୟା ରତ୍ନ ନିଅନ୍ତୁ ଯତ୍ନ, ତାର ପାଇଁ କିଛି ନାରା ଦରକାର ନାହିଁ, ପରି ରଥ ଦରକାର ନାହିଁ। ଏଇ ସବୁ ପଜିଟିଭ ଷ୍ଟୋରି ହିଁ ଆମର ମାଇଣ୍ଡସେଟକୁ ଚେଞ୍ଜ କରିବ।
ନିହାତି ଭାବରେ, ଯେମିତି ଆପଣ ମ୍ୟାଡାମ କହୁଥିଲେ ଯେ କୋଉଠି ନା କୋଉଠି ଏଇଟା ଗୋଟେ ଭଲ ବାର୍ତ୍ତା ସୋସାଇଟିକି ଯାଇଛି। ସେଇ ପୁଅମାନେ ଦେଖୁଥିବେ ଟିଭି ମାଧ୍ୟମରେ, କିନ୍ତୁ ମାକୁ ଦେଖିବା ପରେ, ମା ବଞ୍ଚିଛି ଏ ଖବର ଜାଣିବା ପରେ ଝିଅଟିଏ ଦୌଡ଼ି ଆସିଛି ନିଜ ମାକୁ ନେଇଯିବା ପାଇଁ ଏବଂ ଯାହା ଆମ ପାଖେ ଅପଡେଟ୍ ମଧ୍ୟ ଖବର ରହିଛି ଯେ ମା ଶେଷରେ ରାଜି ହୋଇଛନ୍ତି ଝିଅ ସହିତ ଯିବା ପାଇଁ। ତ ନିହାତି ଭାବରେ ଗୋଟେ ଖୁସିର ମୁହୂର୍ତ୍ତ, ଗୋଟିଏ ପରିବାର ପାଇଁ ଦୁଃଖ ଆଣିଦେଇଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଖବର। ଯେତେବେଳେ ତାଙ୍କର ସାଙ୍ଗ ସାଥୀ, ବାପା ମା, ସମ୍ପର୍କୀୟ ସମସ୍ତେ ଯେତେବେଳେ ଦୁଃଖର ସାଗରରେ ଅଛନ୍ତି, ସେହି ସମୟରେ କୋଉ ପରିବାର ପାଇଁ ଏଇ ଖବର ଖୁସିଟିଏ ମଧ୍ୟ ଆଣିଦେଇଛି। ତେବେ ମୌସୁମୀ ଆମ ରିପୋର୍ଟର ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଆମ ପ୍ରତିନିଧି ରହିଛନ୍ତି ମୌସୁମୀ। ମୌସୁମୀ, ଗୋଟେ ଏମିତି ଚିତ୍ର ଆଜି ଦେଖିବାକୁ ମିଳିଛି ଯେ ଝିଅ କାହିଁ କୋଉ ଦୂରରୁ ମା ବଞ୍ଚିଛି ଏଭଳି ଭାବରେ ଦୌଡ଼ି ଆସିଛି ଏବଂ ମାକୁ ନେଇଯିବା ପାଇଁ, ଆଉ ଶେଷରେ ସ୍ନେହା ମାଉସୀ ମଧ୍ୟ ରାଜି ହେଇଛନ୍ତି ଝିଅ ସହିତ ଯିବା ପାଇଁ। କେମିତି ଥିଲା ସେ ମୁହୂର୍ତ୍ତ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆରପାରିରେ ଆଦିତ୍ୟ ଥାଇକି ମଧ୍ୟ ତାଙ୍କ ପାଇଁ ଆଜି ଏହି ଘଟଣା ସମ୍ଭବ ହୋଇପାରିଛି। ଯେତେବେଳେ ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁ ହେଲା, ତାପରେ ସେ ଯୋଉ ଆଶ୍ରମଟି ଗଢିଥିଲେ ସୁନ୍ଦରପଦାରେ, ସେ ଆଶ୍ରମକୁ ଆମେ ଯାଇଥିଲୁ। ପ୍ରଥମେ କନକ ନ୍ୟୁଜ ହିଁ ଯାଇକି ସେ ଆଶ୍ରମରେ ପହଞ୍ଚିଥିଲା ଓ ସେ ଆଶ୍ରମରୁ ଆମେ ଯୋଉ ଅନ୍ତେବାସୀ ମାନେ ଅଛନ୍ତି ସେମାନଙ୍କର ଲାଇଭ କରିଥିଲୁ, ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ କି ସେମାନଙ୍କର ବର୍ତ୍ତମାନ ଅନୁଭୂତି କଣ ଅଛି, କେମିତି ଚଳୁଛନ୍ତି, ଆଦିତ୍ୟକୁ କେମିତି ଝୁରୁଛନ୍ତି ଓ ସେମାନେ ନିଜର କୋହ କନକ ନ୍ୟୁଜ ସାମ୍ନାରେ ବଖାଣିକି କହିଥିଲେ। ଓ ଏହାପରେ ଯେତେବେଳେ ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ଆଶ୍ରମର ଅନ୍ତେବାସୀ ମାନଙ୍କର ଅନୁଭୂତି କଣ ରହିଛି, ପ୍ରତିକ୍ରିୟା କଣ ରହିଛି, ଘନ ଘନ ନ୍ୟୁଜ ବାଜିଥିଲା। ଏହି ନ୍ୟୁଜକୁ ଦେଖିକି ଟିଭିରେ ତାଙ୍କର ଝିଅ ଯେ ସ୍ନେହା ମାଉସୀ, ସେ ଆଶ୍ରମରେ ଦୀର୍ଘ ଦିନ ରହି ଆସୁଥିଲେ ପରିବାରଠୁ ଦୂରେଇକି, ତାଙ୍କ ଝିଅ ଟିଭିରେ ତାଙ୍କୁ ଦେଖିକି ଖୋଜି ଖୋଜି ଆସିକି ସୁନ୍ଦରପଦା ତ୍ରିଲୋଚନ ବିହାର ଏଇ ମାନବପ୍ରେମୀ ଆଦିତ୍ୟଙ୍କର ଯୋଉ ଆଶ୍ରମ ରହିଛି ହାପି ହୋମ, ସେଠାରେ ଆସି ପହଞ୍ଚିଥିଲେ ଓ ନିଜ ମାଙ୍କୁ ଅନୁରୋଧ କରିଥିଲେ ଘରକୁ ଫେରିଯିବା ପାଇଁ। ଆମ ପାଖରେ ଯାହା ଖବର ରହିଛି, ଗତକାଲି ସେ ନିଜ ଜନ୍ମମାଟି ଯାଜପୁର ଜିଲ୍ଲାକୁ ଫେରି ଯାଇଛନ୍ତି। କୌଣସି ଗଣ୍ଡଗୋଳ ହେଇଥିଲା ତାଙ୍କ ପରିବାରରେ, ଯାହାଫଳରେ ସ୍ନେହା ମାଉସୀ ଘର ଛାଡି ପଳେଇ ଆସିଥିଲେ ଓ ସେ ପ୍ରଥମେ ବୃଦ୍ଧାଶ୍ରମ ଖୋଜୁଥିଲେ ରହିବା ପାଇଁ ଓ ତାଙ୍କୁ ଏକ ବ୍ୟକ୍ତି ଆଣିକି ଆଦିତ୍ୟ ପ୍ରେମୀ ମାନବପ୍ରେମୀ ଆଦିତ୍ୟଙ୍କର ଏଇ ଆଶ୍ରମରେ ଛାଡିଥିଲେ। ଓ ଅନେକ ଦିନ ଧରି ସ୍ନେହା ମାଉସୀ ସେ ବୃଦ୍ଧାଶ୍ରମରେ ରହି ଆସୁଥିଲେ ଓ ସେ ଆଦିତ୍ୟଙ୍କୁ ଗୋଟିଏ କଥା କହିଥିଲେ କି ତାଙ୍କର ଫଟୋ କୌଣସି ସ୍ଥାନରେ ନ ଛାଡିବା ପାଇଁ। ସେ ଚାହୁଁନାହାନ୍ତି ନିଜ ପରିବାରକୁ ନିଜ ଘରକୁ ଫେରିବା ପାଇଁ, କାରଣ ତାଙ୍କର ଘରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା ଯାହା ତାଙ୍କୁ ବାଧ୍ୟ କରିଥିଲା ଘର ଛାଡିକି ବାହାରକୁ ଆସିବା ପାଇଁ। ସେ ନିଜ ପରିବାର କାହାକୁ ଜଣେଇ ନଥିଲେ, ଘରୁ ବାହାରିକି ପଳେଇ ଆସିଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ଅନେକ ଦିନ ଧରି ଖୋଜୁଥିଲେ, ବିଶେଷ କରି ତାଙ୍କର ଯୋଉ ଝିଅ ରହିଛି ତାଙ୍କୁ ଅନେକ ଦିନ ଧରି ଅନେକ ସ୍ଥାନରେ ଖୋଜିଥିଲେ, ହେଲେ ପାଇନଥିଲେ ତାଙ୍କର କୌଣସି ସୁରାଗ। ସ୍ନେହା ମାଉସୀ ମଧ୍ୟ ଘରକୁ ଫେରିବାକୁ ଚାହୁଁନଥିଲେ। ସେ ସେଥିପାଇଁ ଫେସବୁକ୍ ଆରମ୍ଭ କରି ସୋସିଆଲ ମିଡିଆ କୌଣସି ବି ସ୍ଥାନରେ ତାଙ୍କ ଫଟୋ ନ ଛାଡିବା ପାଇଁ, ତାଙ୍କ ବିଷୟରେ କିଛି ବି ସୂଚନା ନ ଦେବା ପାଇଁ ଆଦିତ୍ୟଙ୍କୁ କହିଥିଲେ, ଯେତେବେଳେ ସେ ସେଇ ଆଦିତ୍ୟଙ୍କ ଆଶ୍ରମରେ ଆସି ରହିଥିଲେ। କିନ୍ତୁ ଯେତେବେଳେ ଆଦିତ୍ୟଙ୍କ ମୃତ୍ୟୁ ହେଲା, ତାପରେ ଗଣମାଧ୍ୟମରେ ସ୍ନେହା ମାଉସୀଙ୍କର ଅନେକ ପ୍ରତିକ୍ରିୟା ବାଜିଲା, ତାଙ୍କର ଯୋଉ କୋହ ରହିଛି, ତାଙ୍କର ଯୋଉ ଦୁଃଖ ରହିଛି, ସେ ପ୍ରତିକ୍ରିୟା ସବୁ ବାଜିଥିଲା। ଓ ସେଇ ଲାଇଭକୁ ଦେଖିଲା ପରେ ହିଁ ଟିଭିରୁ ତାଙ୍କ ଝିଅ ସୁଦୂର ଯାଜପୁରରୁ ଖୋଜି ଖୋଜି ଆସିକି ଭୁବନେଶ୍ୱର ସୁନ୍ଦରପଦା ତ୍ରିଲୋଚନ ବିହାର ଏଇ ବୃଦ୍ଧାଶ୍ରମ ହାପି ହୋମରେ ପହଞ୍ଚିଥିଲେ ଓ ମାଙ୍କୁ ଅନୁରୋଧ କରିଥିଲେ ଘରକୁ ଫେରିଯିବା ପାଇଁ।
ନିହାତି ତ ମାକୁ ଖୋଜି ଖୋଜି ଆସି ଝିଅ ପହଞ୍ଚି ଯାଇଥିଲା ମୌସୁମୀ, ଯେମିତି ଆପଣ ସୂଚନା ଦଉଛନ୍ତି। କିନ୍ତୁ ମୌସୁମୀ, ଗୋଟେ ଆମେ କହିପାରିବା ଯେ ସୋସାଇଟିକୁ ଏଇଟା ଗୋଟେ ବା ସମାଜକୁ କ'ଣ ଗୋଟେ ବାର୍ତ୍ତା ଦଉଛି? ଦେଖନ୍ତୁ, ଆପଣ ବି ଜଣେ ଝିଅ, ମୁଁ ବି ଜଣେ ଝିଅ, କିନ୍ତୁ ଆମେ ଜାଣିଛେ ଯେ ବାପା ମାଙ୍କର ବା ଗୋଟେ ଏମିତି ଚିନ୍ତାଧାରା ରହିଛି ଯୋଉଠିକି ଏଇ ସ୍ନେହା ମାଉସୀଙ୍କ କ୍ଷେତ୍ରରେ ଦେଖନ୍ତୁ, ମୁଁ ଝିଅ ଘରକୁ ଯିବିନି, କିନ୍ତୁ ପୁଅମାନେ ଯୋଉଠି ପଚାରିଲେନି ସେଠି ଝିଅଟିଏ ମାକୁ ପଚାରିଲା, ଝିଅଟିଏ ମାକୁ ଖୋଜି ଖୋଜି ଯାଜପୁର ଆସି ପହଞ୍ଚିଛି ଭୁବନେଶ୍ୱରରେ ଟିଭିରେ ମାକୁ ଦେଖିଲା ପରେ। ଏହାପରେ ଲାଗୁଛି ଆପଣଙ୍କୁ ଯେ ସୋସାଇଟି ବା ସମାଜରେ ଗୋଟେ ମାନସିକତାରେ ପରିବର୍ତ୍ତନ ଆସିବ?
ନିଶ୍ଚିତ ଭାବେ ମାନସିକତାରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଏହା କୌଣସି ନୂଆ କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଆମେ ଅନେକ ଘଟଣା ଦେଖିଛେ, ଯେତେବେଳେ ପୁଅ ଭରସାରେ ବାପା ମା ମାନେ ରୁହନ୍ତି, ପୁଅ ଜନ୍ମ କରନ୍ତି କି ସେମାନଙ୍କର ବୃଦ୍ଧ କାଳରେ ସେ ପୁଅ ହିଁ ତାଙ୍କର ସାହାରା ହବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଏ ସେ ପୁଅ ବୋହୂ ହିଁ ସେମାନଙ୍କୁ ଘରୁ ବିତାଡ଼ିତ କରନ୍ତି ଓ ଶେଷରେ ଝିଅ ହିଁ ବାପା ମାଙ୍କୁ ଆଶ୍ରୟ ଦିଏ। ଏଇ ଉଦାହରଣ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛୁ, ଏଇ ଘଟଣା ବିଷୟରେ ଆଲୋଚନା କରୁଛୁ। ଆଜି ମଧ୍ୟ ସେ ସମାନ ଘଟଣା ଘଟିଲା, ଯେମିତି ପୁଅ ମାକୁ ଘରୁ ବିଦା କରିଦେଇଥିଲା, ପୁଅର କିଛି ଏଭଳି କାମରେ ଅତିଷ୍ଠ ହେଇକି ମାଟି ଘର ଛାଡିକି ପଳେଇ ଆସିଥିଲା ଓ ନିଜର ସୂଚନା ବା ଠିକଣା କାହାକୁ ଦବାକୁ ଚାହୁଁନଥିଲା। ସେଇ ସମୟରେ ଟିଭିରେ ନିଜ ମାକୁ ଦେଖି ଖୋଜି ଖୋଜି ଆସି ଯାଜପୁରରୁ ଭୁବନେଶ୍ୱରରେ ପହଞ୍ଚିଥିଲେ ସ୍ନେହା ମାଉସୀଙ୍କ ଝିଅ ଓ ସେ ମାଙ୍କୁ ବାଧ୍ୟ କରିଥିଲେ ତାଙ୍କ ଘରକୁ ନେଇଯିବା ପାଇଁ। ଯେହେତୁ ଝିଅ ବାହା ହେଇସାରିଲା ପରେ ଶାଶୁ ଘରକୁ ଚାଲି ଯାଇଥାଏ, ସେଥିପାଇଁ କେବେ ବି ମାଟିଏ ଚାହେଁନି ଶାଶୁ ଘରେ ଯାଇ ଝିଅ ସହ ରହିବା ପାଇଁ ସବୁଦିନ ପାଇଁ। ସେଥିପାଇଁ ସ୍ନେହା ମାଉସୀ ଆପଣ ଦେଖିଥିବେ ଭିଡିଓରେ ବା ଭିଜୁଆଲରେ ବାରମ୍ବାର ମନା କରୁଛନ୍ତି କି ଝିଅ, ମୁଁ ତୋ ସହ ଯାଇ ତୋ ଘରେ କେମିତି ରହିବି? କିନ୍ତୁ ତାଙ୍କ ଝିଅ ସେ ବାରମ୍ବାର ଅନୁରୋଧ କରିଥିଲେ, ତାଙ୍କୁ ବୁଝେଇଥିଲେ। ବର୍ତ୍ତମାନ ସମୟରେ ଝିଅ, ସ୍ନେହା ମାଉସୀଙ୍କ ଝିଅ ତାଙ୍କ ସାଥିରେ ମଧ୍ୟ ନେଇକି ବୃଦ୍ଧାଶ୍ରମରୁ ଯାଇଛନ୍ତି। ଅନ୍ତେବାସୀ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି କି ଅନେକ ଦିନ ଧରି ସ୍ନେହା ମାଉସୀ ନିଜ ପରିବାର ଠାରୁ ଅଲଗା ହେଇ ଦୂରେଇକି ବୃଦ୍ଧାଶ୍ରମ ରହୁଥିଲେ, ଅନେକ ସମୟରେ ତାଙ୍କ ପରିବାରକୁ ଝୁରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବୃଦ୍ଧ କାଳରେ ତାଙ୍କ ଝିଅ ହିଁ ତାଙ୍କ ସାହାରା ହେଇଛି ଓ ଶେଷରେ ଟିଭିରୁ ଦେଖିକି ମାକୁ ଖୋଜି ଖୋଜି ଆସିକି ଝିଅ, ସ୍ନେହା ମାଉସୀଙ୍କ ଝିଅ ସ୍ନେହା ମାଉସୀଙ୍କୁ ବୃଦ୍ଧାଶ୍ରମରୁ ତାଙ୍କ ଘରକୁ ନେଇଯାଇଛି।
ନିହାତି ଭାବରେ ବୃଦ୍ଧାଶ୍ରମରୁ ଆସି ତାଙ୍କ ଘରକୁ ନେଇଯିବା ପାଇଁ। ତ ବର୍ତ୍ତମାନ ସମୟରେ ମୌସୁମୀ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ। ଗୋଟିଏ କଥା ଆମେ ଏଠି କହିବା ଯେ ହୁଏତ ଗୋଟେ ଟିଭିରେ ସେ ଦେଖିବା ପରେ ଝିଅଟିଏ ଜାଣିଲା ମୋ ମା ବର୍ତ୍ତମାନ ବଞ୍ଚିଛି ଏବଂ ଦୌଡ଼ି ଆସିଛି ଝିଅଟି ମାକୁ ନେବା ପାଇଁ। ଗୋଟେ ମାନେ କହିବାକୁ ଗଲେ ଗୋଟେ ସମସ୍ତେ କାନ୍ଦୁଛନ୍ତି, ଗୋଟେ କୋହଭରା ପରିବେଶ ରହିଛି, କିନ୍ତୁ ଇଏ ଖୁସିର ଲୁହ ଏବଂ ଏଇ ଯୋଉ ଅଶ୍ରୁ ବହୁଛି ଏହା ଖୁସିର। ଦୀର୍ଘ ବର୍ଷ ପରେ ମା ଝିଅ ଏକାଠି ହେଇଛନ୍ତି, ଯେତେବେଳେ ଦେଖୁଛନ୍ତି ସେ ଖୁସିରେ ଏଇ ଲୁହ ଆଜି ଗଡ଼ି ଆସିଛି। କିନ୍ତୁ ଗୋଟିଏ ବାର୍ତ୍ତା ବି ଏଥିସହିତ ଯାଉଛି ଯେ ସମାଜରେ ଯୋଉ ପୁଅ ଝିଅକୁ ନେଇକି ଯୋଉ ଆମର ଗୋଟେ ପାର୍ଥକ୍ୟ ରହିଛି, ପୁଅ ବିନା ଯେ ପୁଅମାନେ ସବୁ କିଛି, ଯେଉଁଭଳି ଗୋଟେ ଚିନ୍ତାଧାରା ଆମ ସମାଜରେ ରହିଛି, ହୁଏତ ଏଇ ଚିତ୍ରକୁ ଦେଖିଲା ପରେ ଆମେ ଆଶା କରିବା କିଛିଟା ପରିବର୍ତ୍ତନ ଆସିପାରିବ। ଯୋଉଠି ପୁଅମାନେ ପଚାରିଲେନି, ପୁଅମାନେ କଣ ଟିଭିରେ ଦେଖିନଥିବେ ନା ଆଜିର ଦୃଶ୍ୟକୁ ଦେଖୁନଥିବେ, କିନ୍ତୁ ପୁଅମାନେ ମାଆକୁ ପଚାରିଲେନି, କିନ୍ତୁ ଅନ୍ତତଃ ଝିଅ ଦୀର୍ଘ ବାଟରୁ ଯାଜପୁର ଦୌଡ଼ି ଆସିଛି ମା ସହିତ ଦେଖା କରିବା ପାଇଁ, ମାକୁ ଦେଖା କରିବା ପାଇଁ ଏବଂ ମାକୁ ନିଜ ସାଥିରେ ନେଇଯିବା ପାଇଁ।